ତ କାଲି ରାତିଠୁ ବହୁତ ବର୍ଷା ହେଇଛି, ଚାରିଆଡ଼େ ରାସ୍ତାଘାଟ ଓଦା ହେଇଯାଇଛି, କାଦୁଅ ହେଇଛି ଚାରିଆଡ଼େ। ମିଷ୍ଟର ପୁନିଆ ମହାନ୍ତି ଗାଈ ନେଇକି ଯାଉଛନ୍ତି। ଗୋଟା କାଦୁଅ ହେଇଛି। ଏଇଠୁ ଯେଉଁ ପାହାଡ଼ର ଦୃଶ୍ୟ ବହୁତ ସୁନ୍ଦର ଦେଖାହୁଏ। ଏଠି ଗ୍ରିନେରୀ, ତାପରେ ପାହାଡ଼। ଏଇଟା ଜଗଦଳ ପୋଖରୀର ଦୃଶ୍ୟ। ବହୁତ ସମୟରେ ଏଇଠି ଫଟୋ ଉଠେଇଥାଏ ଏ ପୋଖରୀର ଏଇଠୁ ପାଖରୁ ଏଇ ଭାଗଟା ଦେଖିଥିବେ ଆପଣ। ଏଠି ସତ୍ୟଜିତ ମହାନ୍ତି ଲିପୁ ଆଗରେ ଚାଲୁଛନ୍ତି, ପଚାରୁଛନ୍ତି ବ୍ଲଗ ଚାଲିଛି ନା କ'ଣ। ସକାଳୁ କେମିତି ପାଗ ରହିଛି ଟିକେ କହିବେ?
କ'ଣ କହିବି, ପୁରା ତ ନିଦୁଆ ନିଦୁଆ ଲାଗୁଛି ପୁରା। ମୌସମଟା ଦେଖିବାକୁ ଖାଲି ପକୁଡ଼ି ଆଉ ତା ସହିତ ବସିକି ଗୋଟେ ମୋବାଇଲଟା ଚଲେଇବାର ଅଛି। ଏଇଟା ଗେମିଂ ପାଇଁ ବହୁତ ବଢ଼ିଆ ହେଇଛି ପାଗଟା।
ତ ସିଏ ଚାହୁଁଛନ୍ତି ପକୁଡ଼ି ଖାଇକି ଫିଲ୍ମ ଦେଖିବେ ଆଉ ଗେମିଂ କରିବେ। ସକାଳୁ 10ଟା ବେଳେ ଛକର ଏମିତିଆ ଦୃଶ୍ୟ। ବୁଦ୍ଧିଆ ଦୋକାନ ଆଜି ବନ୍ଦ ଅଛି, କ'ଣ ପାଇଁ ଜଣା ନାହିଁ। କୁକୁର ବୁଲୁଛନ୍ତି ଆମ ଦୋକାନ। ରହିଲା ଆମ ବ୍ୟାନର। ଆଜି ବର୍ଷା ହେତୁ ଛକ ଟୋଟାଲ ଭିଡ଼ ନାହିଁ, ଛକ ପୁରା ଫାଙ୍କା। ଜ୍ୟୋତି ଡ୍ରେସ୍ ହାଉସ୍ ଖୋଲି ହେଇଛି। ଏବେ ବାବୁଳା ଗେଟ୍ କମ୍ବିନେସନ୍ ଖୋଲିବାକୁ ଯାଉଛି ମୋ ହାତକୁ। ଗାଇଜ, ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ଦାଦି ପାଖରେ ଗୋଟେ ପେନ୍ ଡ୍ରାଇଭ୍ ଲାଗିଛି, ଆପଣ ଦେଖିପାରୁଥିବେ। ଏବେ ଭିଡ଼ିଓ ବନେଇଲା ବେଳକୁ ଷ୍ଟୋରେଜ୍ ଫୁଲ୍ ହେଇଛି, ସେଥିପାଇଁ ପେନ୍ ଡ୍ରାଇଭ୍ଟା ଲାଗିଛି। ତା ସହିତ ଗୋଟେ OTG connection ହେଇଛି। ଫଟକିନା ଆମେ ତାକୁ ପେନ୍ ଡ୍ରାଇଭ୍ରେ ସେଭ୍ କରିଦେବା ଭିଡ଼ିଓ ଗୁଡ଼ାକ, ମୋବାଇଲର ଷ୍ଟୋରେଜ୍ ବି ବଞ୍ଚିଯିବ। ଫାର୍ଷ୍ଟ ଟାଇମ୍ ସେତେବେଳେ ଆମ ମେସିନ୍ ଛକଟା ବହୁତ ଜାମ୍ ହେଇଛି। ଦୋକାନର ଲାଇଟ୍ ଅନ୍ କରିବା। ଇଏ ହେଉଛି ଆମର CCTV camera. ଏ ଦୁକାନ ଆଗର ଦୃଶ୍ୟ। ତ ଏବେ ଟିକେ ଝାଡ଼ୁ ମାରିବା ଆଉ ପୂଜା ଫୂଜା କରିଦେବା।
ଏବେ ହେଇଛି 9ଟା 59, ମାନେ 10ଟା ପାଖ। ତ ଜୟ ହନୁମାନ ବସ୍ ଜଷ୍ଟ ଏବେ ଏବେ କ୍ରସ୍ କରୁଛି। ନାଇଁ, 9ଟା 55ରୁ 10ଟା ଭିତରେ ଜୟ ହନୁମାନ ବସ୍ ଆମ ଧବସିଆ ଛକ କ୍ରସ୍ କରୁଛି। ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୋତେ ଲାଗିଲା, ତେଣୁ ମୁଁ ବନେଇଦେଲି। ତ 10ଟା ପୂର୍ବରୁ ବସ୍ ଆସିକି ପଳାଉଛି। ଦୋକାନର ପୂଜା ଆମେ ସାରି ଦେଇଛେ। ତ ଏବେ ଦୋକାନରେ ବହୁତ ଗୁଡ଼ା କାମ ପେଣ୍ଡିଂ ହେଇ ପଡ଼ିଯାଇଛି ମୋର ପାଖର। କାଲି ବର୍ଷା ହେଲା, ତ ମୁଁ ଜଲ୍ଦି ବର୍ଷା ହେଲା, ପୁଣି ଆହୁରି କିଛି କାମ ହେଲା, ତେଣୁ କିଛି କାମ ପେଣ୍ଡିଂ ହେଇ ପଡ଼ିଯାଇଛି ଦୋକାନର। ସେ କାମ ଗୁଡ଼ା ଏବେ କରିବା ପାଇଁ ପଡ଼ିବ। ତ ମୁଁ ସେଇ କାମ ଗୁଡ଼ା କରୁଛି। ତା ଭିତରେ ଦୋକାନ ଆଗରେ ଯେ ସବୁ ସିନ୍ ରହିଛି, ସେ ସିନ୍ ଆପଣଙ୍କୁ ଦେଖେଇବା। ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଭିଡ଼ିଓରେ ଦେଖାଉଛି ନାହିଁ, କିନ୍ତୁ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଝଡ଼ି ବର୍ଷା ହେଉଛି ଏବେ, ତାପରେ ଜୋର ବର୍ଷା ହେବାର ସମ୍ଭାବନା ଅଛି। ତ ମୁଁ ସ୍ପିଡ଼ ମୋସନରେ ରଖିଦେଉଛି ଏବେ ମୋବାଇଲଟିକୁ, ତ ଯାହା ବି ସିନ୍ ଥିବ ତାହା ରେକର୍ଡ଼ ହେଇଯିବ। ପୁଲିସ ଗାଡ଼ି ଛକ ଠିଆ ହେଇଛି, ତେଣୁ ମାସ୍କଟିକୁ ପିନ୍ଧିବା ନିହାତି ଜରୁରୀ। ପୁଲିସ ଗାଡ଼ି ପାଇଁ ନାହିଁ, କରୋନାରୁ ବଞ୍ଚିବା ପାଇଁ। ସେ ପାନ ବନେଇକି ନେଉଛନ୍ତି, ଆଉ କିଛି ବିଶେଷ କାରଣ ନାହିଁ। ପୁଲିସ ଗାଡ଼ି ଆସିକି ଆମ ଛକରେ ପାନ ବନେଇକି ନେଉଛି, ଆଉ କିଛି ତାର ବିଶେଷ କିଛି କାରଣ ନାହିଁ ଛିଡ଼ା ହେବାର। ତ ପୁଲିସ ଗାଡ଼ି ଆସିକି ଖାଲିଟାରେ ଠିଆ ହେଲା, ଏଠି ପାନ ବନେଇବା ନାହିଁ, କିନ୍ତୁ ଏଠି ପାଖାପାଖି ସମସ୍ତେ ମାସ୍କ ପିନ୍ଧି ପକେଇଲେ ସାଙ୍ଗେ ସାଙ୍ଗେ, କାରଣ 500 ଟଙ୍କାଟା ବୋଇନି ହେଇନାହିଁ। ମୁଁ 500 ଟଙ୍କା କିଏ ବାଳରୁ ଆଣିକି ଦେମି ନା, ସେଥିପାଇଁ ଆମେ ମାସ୍କ ପିନ୍ଧି ପକେଇଲୁ। ଏବେ ମୁଁ ଖୋଲି ଦେଇଛି, ଆମକୁ ଅଣନିଶ୍ୱାସୀ ବି ଲାଗୁଛି ମାସ୍କ ପିନ୍ଧିଲାରୁ, କିନ୍ତୁ ତଥାପି ଯେତେବେଳେ ଭିଡ଼ ଜମୁଛି ମାସ୍କ ପିନ୍ଧିକି ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ପୁଣି ଥରେ ଆମର ସ୍ପିଡ଼ ମୋସନରେ ଦେଖିବା କ'ଣ ଚାଲିଛି ଆଗରେ। ଗୋଟେ ଫିଲ୍ମ ନବ, ଏଠି 10 ଜଣ ଆସିକି ଠିଆ ହବ ନା?
ଆଜ୍ଞା।
ଗୋଟେ ଫିଲ୍ମ ନବ, 10 ଜଣ ଠିଆ ହବ ନା? ଏଠି ଶଳା ପୁଲିସ ବାଲା ଆସିବେ, ମୋ ଟେକି ନେବେ। ଯା ଯାଅ, ଜଣେ ଜଣେ ଠିଆ ହବ, ନହେଲେ 2 ଜଣ ଠିଆ ହବ ଅତି ବେଶୀର। ତ ଏବେ ପ୍ରାୟ ପାଖାପାଖି 7:30 ହେଇଯାଇଛି। ମୁଁ ଗୋଟେ ପ୍ରୋବ୍ଲେମ୍ ଗୋଟେ ଅଜବ ପ୍ରକାରର ପାଇଲି ଯେ ଏଇଟା ହେଉଛି ଆମ ଲାମିନେସନ୍ ମେସିନ୍, ଛୋଟିଆ ମିନି ଲାମିନେସନ୍ ମେସିନ୍। ତ ୟା ଭିତରେ କିସ ହେଇଛି ନା, ଗୋଟେ ଜରି ଆମର ପଶିକି ଯେଉଁ ହେଇଯାଇଛି, ଗୋଟେ ଲାମିନେସନ୍ କରୁଥିନି, ସେ ଜରିଟା ପଶିକି ରହିଯାଇଛି। ତ ଲାମିନେସନ୍ ମେସିନ୍ର ଭିତରଟା କେମିତିକା, ସେଇଟା କେହି ପ୍ରାୟ ଦେଖିନଥିବେ, ମୁଁ ବି ଦେଖିନଥିଲି। ଏବେ ଖୋଲିଲା ଜଣାପଡ଼ୁଛି। ସିମ୍ପଲ୍ ଗୋଟେ ଦୁଇଟା ଏମିତିକା। ଏଠି ଗୋଟେ ମଟର ଅଛି, ଯାହାକି ତାର ହିଟ୍ କରିବା ପାଇଁ ତା ମଦରବୋର୍ଡ଼। ତାର ଦି ସାଇଡ଼ରେ ଦୁଇଟା ବାର ଦେଇଛି, ତା ଭିତରେ କିଛି ରୁଲର ଅଛି। ଆ ଭିତରେ ଗୋଟେ ଜରି, ମାନେ ଗୋଟେ ଡକୁମେଣ୍ଟ ଯେଉଁଟାକି ଲାମିନେସନ୍ କରାହେଉଥିଲା, ପଶିକି ରହିଯାଇଛି। ତ ଖୋଲିବା ଏବେ, ଟ୍ୱିଜର ଟାଣିବା, ଦେଖିବା ବାହାରୁଛି କି ନାହିଁ। ଏଟା ପୁରା ହିଟ୍ ହେଇକି ସେଟ୍ ହେଇକି ରହିଯାଇଛି, ବାହାରୁ ନାହିଁ। ତ ଗାଇଜ୍, ରାତି 8:30 ହେଇଯାଇଛି, ଏବେ ଆମେ ଘରକୁ ପଳେଇବା। ମାର୍କେଟ ଫାଙ୍କା। ତ ଘରକୁ ଯିବା ବାଟର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ଫାଇନାଲି ମୁଁ ଆସି ଘର ପହଞ୍ଚି ଯାଇଛି ଦୋକାନରୁ। ତ ଇଏ ହେଉଛି ଘର ଭିତରର ଦୃଶ୍ୟ। ତ ଯେମିତିକି ବାହାରେ ବର୍ଷା ହେଉଛି, ଘର ଭିତରେ ପଡ଼ିଛି ଧାନ। କିସ ରୋଷେଇ ହେଇଛି ଦେଖିଦେବା ଟିକେ। ଆଇଟମ୍ ହେଇଛି ଦେଖିବା, କିସ ଆଇଟମ୍ ହେଇଛି ବୋଉ?
ପିଠା ହେଇଛି, ଚକୁଳି ପିଠା, ମଣ୍ଡା ପିଠା, ଅସୁର ଆମ୍ବିଳା ଆଉ ଘାଣ୍ଟ। ଆଜି ଶାମ୍ବଦଶମୀ। ଶମ୍ବାସୁର ଯେ ଥିଲା ଯେ ମଣ୍ଡା ଖିଆ ଅସୁର, ସିଏ ମଣ୍ଡା ଖାଉଥିଲା, ମାନେ ଗୋଟେ ଗୋଟେ ଜଣ ଜଣଙ୍କ ଘର ଗୋଟେ ଗୋଟେ ଲୋକ ଖାଉଥିଲା। କିନ୍ତୁ ଲୋକମାନେ କହିଲେ, ଆମେ ସବୁଦିନ ଗୋଟେ ଗୋଟେ ଗାଡ଼ିଏ ଗାଡ଼ିଏ ପିଠା ଦେବା। ଆଉ ତାକୁ ମରା ହେଇଥିଲା। ସେଇ ଶାମ୍ବଦଶମୀ କି ପାଳନ କରାଯାଏ ଆଜି। ଆଉ ତାକୁ ସୂର୍ଯ୍ୟଙ୍କୁ ଦେବତାଙ୍କୁ ପୂଜା କରାଯାଏ। ପ୍ରଥମେ ସୂର୍ଯ୍ୟ ଉଦୟ ହେବା କ୍ଷଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ଆଉ ପୁଣି ସୂର୍ଯ୍ୟଙ୍କୁ ପୁଣି ଅସ୍ତ ବେଳେ ଅର୍ଘ୍ୟ ଦେଇକି ପୂଜାଟା ସମାପନ କରାଯାଏ।
ତ ବୋଉ କହିଲା ଆମର କିସ କିସ ପିଠା ହେଇଛି ଆଉ ଶାମ୍ବ ଦଶମୀର ଯେଉଁ ମହତ୍ତ୍ଵ ରହିଛି। ତ ଆଜି ଭିଡ଼ିଓଟାକୁ ଏତିକିରେ କରିବା ଏଣ୍ଡ। Thank you, ଏତେ ପର୍ଯ୍ୟନ୍ତ ସମସ୍ତେ ଦେଖିଥିବାରୁ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରିକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। Thank you.